ଗାଁ ମୁଣ୍ଡରେ 47 ଟିକିଆ ହାତୀପଲ ଜନଜୀବନକୁ ଦୁର୍ବିସହ କରୁଛନ୍ତି। ହାତୀପଲ ଅନୁଗୁଳ ସାହାରାଗୁଡ଼ା ଗାଁ ନିକଟରେ ଏହି ହାତୀପଲ ବୁଲୁଛନ୍ତି। ହାତୀ ପାଇଁ ଉଜୁଡ଼ିଗଲାଣି ଜୀବନ ଜୀବିକା। 47 ଟିକିଆ ହାତୀପଲକୁ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ବେଳେବେଳେ ଗାଁ ଭିତରେ ପଶି ଫସଲ ନଷ୍ଟ କରୁଛନ୍ତି ହାତୀପଲ। ତେବେ ଯାହା ସୂଚନା ରହୁଛି, 47 ଟିକିଆ ହାତୀପଲ ଦେଖିବାକୁ ମିଳୁଛି ଜନଜୀବନକୁ ଯେଉଁମାନେ ଦୁର୍ବିସହ କରୁଛନ୍ତି। ଅନୁଗୁଳ ସାହାରାଗୁଡ଼ା ଗାଁ ନିକଟରେ ଏହି ହାତୀପଲ ବୁଲୁଛନ୍ତି। ହାତୀ ପାଇଁ ଉଜୁଡ଼ିଗଲାଣି ଜୀବନ ଜୀବିକା। 47 ଟିକିଆ ହାତୀପଲଙ୍କୁ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ଗ୍ରାମବାସୀ। ବେଳେବେଳେ ଗାଁ ଭିତରେ ପଶି ଏମାନେ ଫସଲ ନଷ୍ଟ କରୁଛନ୍ତି, ତେଣୁ ଲୋକେ ଭୟଭୀତ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହେଉଛନ୍ତି। ମାନସ, 47 ଟିକିଆ ହାତୀପଲ, ବନ ବିଭାଗ କ'ଣ ଏନେଇ ପ୍ରତିକ୍ରିୟା ରଖୁଛି? ନଜର ରଖିଛି ବନ ବିଭାଗ ହାତୀପଲଙ୍କ ଉପରେ?
ନିଶ୍ଚିତ ପକ୍ଷେ ଦୀପ୍ତି, ମୋଟାମୋଟି ଭାବେ କହିପାରିବା 47 ଟିକିଆ ହାତୀପଲ ଏବେ ଗାଁକୁ କବ୍ଜା କରି ରଖିଛନ୍ତି। ଆପଣ ଜାଣିଥିବେ, ବନ୍ତଳା ବନାଞ୍ଚଳରେ ପାଖାପାଖି 47 ଟିକିଆ ହାତୀପଲ କିଛି ଦିନ ହେବ ଧୁମ୍ ମଚେଇଛନ୍ତି ଏବଂ ଗୋଠଛଡ଼ା ଦନ୍ତା ହାତୀ ପାଖାପାଖି ତିନି ତିନି ଜଣଙ୍କୁ ମାରିଥିଲା ଗୋଟିଏ ଦିନରେ। ଆପଣ ଜାଣିଥିବେ ମୋଟାମୋଟି ଭାବେ ଯେଉଁ 47 ଟିକିଆ ହାତୀପଲ ବର୍ତ୍ତମାନ ସାହାରାଗୁଡ଼ା ଗାଁ ପାଖରେ ରହିଛନ୍ତି। ଗତକାଲି ରାତିଠାରୁ ସେ ଗାଁରେ ରହିଛନ୍ତି, ଯାହାଫଳରେ ଲୋକେ ତାଟିକୁ ଭୟରେ ତାଟିକୁଆଡ଼ ଦେଇ ରହିଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି ଏବଂ ବ୍ୟାପକ ଧାନ ଫସଲ ମଧ୍ୟ ସେଇ ହାତୀପଲ ନଷ୍ଟ କରିଛନ୍ତି। ବନ ବିଭାଗ ଖବର ପାଇବା ପରେ ପାଖାପାଖି ଦିନ 9ଟାରୁ 10ଟା ଭିତରେ ବନ ବିଭାଗ ପହଞ୍ଚିଥିଲା ଏବଂ ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ହାତୀ ଗାଁ ପାଖ 200 ମିଟର ଜଙ୍ଗଲ ପାଖରେ ଥିବା ଜଙ୍ଗଲକୁ ଚାଲି ଯାଇଛନ୍ତି। ପୁଣି ସନ୍ଧ୍ୟା ହେଲେ, ଗ୍ରାମବାସୀମାନଙ୍କର କହିବା କଥା, ସନ୍ଧ୍ୟା ହେଲେ ପୁଣି ହାତୀପଲ ଗାଁକୁ ଆସୁଛନ୍ତି, ଗାଁ ଭିତରେ ବୁଲୁଛନ୍ତି ଏବଂ ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି। ଗତକାଲି ଆପଣ ଜାଣିଥିବେ, ସାତକୋଶିଆ ଅଭୟାରଣ୍ୟର ଯେଉଁ ତରଭା ରହିଛି, ସେଠି ପାଖାପାଖି 2ଟି ହାତୀ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କଲେ। ସବୁବେଳେ ଆପଣ ଜାଣିଥିବେ, ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ କଥା କୁହନ୍ତୁ, ବନ୍ତଳା ବନାଞ୍ଚଳ କଥା କୁହନ୍ତୁ, ଏଲିଫ୍ୟାଣ୍ଟ ମ୍ୟାନ୍ ଭିତରେ ଗୋଟେ କନଫ୍ଲିକ୍ଟ ଆରାଇଜ ହେଉଛି ସବୁବେଳେ। କେତେବେଳେ ହାତୀଙ୍କ ଜୀବନ ବିପଦ ରହୁଛି, କେତେବେଳେ ହାତୀ ଜନବସତି ଠାରୁ ଲୋକଙ୍କ ପାଖକୁ ଆସିବା ଫଳରେ ଲୋକଙ୍କ ଜୀବନ ବିପଦ ରହୁଛି। କିନ୍ତୁ ବନ ବିଭାଗ ହାତୀକୁ ସୁରକ୍ଷା ଦେଇପାରୁନି ନା ଲୋକଙ୍କୁ ସୁରକ୍ଷା ଦେଇପାରୁଛି, ଏକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣ ଜାଣିଥିବେ, ସପ୍ତାହେ ପୂର୍ବରୁ ଯେତେବେଳେ ହାତୀ ବନ୍ତଳା ବନାଞ୍ଚଳରେ ବେଶୀ ପ୍ରଭାବ ସୃଷ୍ଟି କରିଥିଲା, ତାର ଗତିବିଧି ଲକ୍ଷ୍ୟ କରିବା ପାଇଁ ଗୋଟେ ଆଲାରାମ ସିଷ୍ଟମ ବନାଯାଇଥିଲା ଏବଂ ତଳଗଡ଼ ପଞ୍ଚାୟତରେ ତାହା ମଧ୍ୟ ଲଗାଯାଇଥିଲା। ସାଇରନ୍, ହାତୀ ଯେତେବେଳେ ଗାଁ ଭିତରକୁ ପ୍ରବେଶ କରିବ ସାଇରନ୍ ବାଜିବ, କିନ୍ତୁ ତାହା ମଧ୍ୟ ସଠିକ ଭାବେ କାର୍ଯ୍ୟକ୍ଷମ କରିପାରୁନାହିଁ, ଯାହାଫଳରେ ଲୋକେ ଜାଣିପାରୁନାହାନ୍ତି ହାତୀ ଗାଁ ଭିତରକୁ ପ୍ରବେଶ କରୁଛି। କେତେବେଳେ ହାତୀ ମୁହଁକୁ ଗଲେ ଲୋକଙ୍କର ଜୀବନ ହାନି ମଧ୍ୟ ହେଉଛି। ବିଗତ ଦିନରେ ବହୁବାର ଦାବି ଆପତ୍ତି ହେଉଛି, ଆନ୍ଦୋଳନ ହେଉଛି, କିନ୍ତୁ ବନ ବିଭାଗ ଏକ ପ୍ରକାର ନିଷ୍କ୍ରିୟ ପାଲଟିଛି। ଯାହା ଗ୍ରାମବାସୀମାନଙ୍କର କହିବା କଥା ହେଲା, ଗାଁ ଭିତରକୁ ଯେତେବେଳେ ହାତୀ ଆସୁଛନ୍ତି, ଯେଉଁ ଉପଯୁକ୍ତ ପ୍ରଶିକ୍ଷଣଧାରୀ ବନ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି, ପ୍ରଶିକ୍ଷଣ ସଠିକ ନଥିବା ଫଳରେ ହାତୀମାନଙ୍କୁ ଜନବସତି ଠାରୁ ଦୂରକୁ ନିଆଯାଇ ପାରୁନାହିଁ। ଫସଲ ଉଦ୍ଦେଶ୍ୟରେ ଏବଂ ଜନବସତି ଭିତରକୁ ହାତୀ ଆସୁଛନ୍ତି, ଯାହାଫଳରେ ଲୋକ ଯେତେବେଳେ ଜୀବନ ଜୀବିକା ସହିତ ସଂଘର୍ଷ କରୁଛନ୍ତି, ଯେତେବେଳେ ନିଜର ଫସଲକୁ ରକ୍ଷା କରିବା ପାଇଁ ଫସଲ କ୍ଷେତକୁ ଯାଉଛନ୍ତି, ସେହି ସମୟରେ ହାତୀ ମୁହଁରେ ପଡ଼ି ଜୀବନ ହାନି ହେଉଛି। ଆଜି ଯେଉଁ ଭଳି ଘଟଣା ଆପଣ ଦେଖିଥିବେ, ପାଖାପାଖି ଶହ ଶହ ଏକର ଧାନ ଫସଲକୁ ହାତୀ ନିଜ ପାଦରେ ଦଳି ନଷ୍ଟ କରିଦେଇଛି। ଯେଉଁ 47 ଟିକିଆ ହାତୀପଲ ବର୍ତ୍ତମାନ ଗାଁ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି, ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି। ବନ ବିଭାଗ ଉପରେ ଗୋଟେ ବଡ଼ ସିଧାସଳଖ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି, କିଭଳି ଭାବେ ହାତୀପଲଙ୍କୁ ଜନବସତି ଠାରୁ ଦୂରକୁ ନିଆଯିବ ଏବଂ ଲୋକଙ୍କୁ ଜୀବନ ଜୀବିକା କୁ ସଠିକ ଭାବେ କିଭଳି ଭାବେ ତାଙ୍କର ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ, ତା ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ବିଲକୁଲ, ବନ ବିଭାଗ ଉପରେ ଗୋଟେ ଗୁରୁ ଦାୟିତ୍ୱ ବର୍ତ୍ତମାନ ରହୁଛି। ବାରମ୍ବାର ଇଏ ଘଟଣା ସାମ୍ନାକୁ ଆସୁଛି, ଗାଁକୁ ହାତୀପଲ ଆସୁଛନ୍ତି, କିନ୍ତୁ ଇଏ 47 ଟିକିଆ ହାତୀପଲ ଧନଜୀବନକୁ ଉଜାଡ଼ିଛନ୍ତି, ଫସଲ ହାନି କରିଛନ୍ତି, ଯେଉଁଠାରେ କି ଲୋକଙ୍କର ଜୀବିକା ହାନି ହେଉଛି। ୟା ଉପରେ ବନ ବିଭାଗ ଗୁରୁତ୍ୱ ଦେବାର ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ ମିଶ୍ର, ଅନୁଗୁଳରୁ ଆମ ସିନିୟର ରିପୋର୍ଟର ସବିଶେଷ ଆମ ସହିତ ସୂଚନାରେ ଲାଇଭ୍ରେ ଯୋଡ଼ି ହୋଇଥିଲେ।